ତେଣୁ ଆଉଥରେ ସେଇଥିପାଇଁ ଫିଲ୍ଡ ଭେରିଫିକେସନ ହେଉଛି। କିନ୍ତୁ ସୌମ୍ୟ ଯେଉଁ କଥା କହିଲେ, ଇଏ ଖଣି ମାଲିକଙ୍କୁ ଉପରେ ଏନକ୍ୱାରି କରିକି କିଛି ଲାଭ ନାହିଁ, କାହିଁକିନା ଇଏ ସବୁ ଯାହା ଫିଗର ମାଗୁଛନ୍ତି ଶାହା କମିଶନ, ଏଗୁଡ଼ା ସବୁ IBM ରିଟର୍ଣ୍ଣରେ ଦିଆହେଇଛି, ଏଗୁଡ଼ା ସବୁ ଡାଇରେକ୍ଟର ଅଫ୍ ମାଇନ୍ସଙ୍କ ରିପୋର୍ଟରେ ଦିଆହେଇଛି। ତେଣୁ ଏଗୁଡ଼ା ସବୁ ଅଛି, କିଏ କେତେ ଡେସ୍ପାଚ୍ କଲା। ଏଠି ଆମର ମହାନ୍ତି ବାବୁ ବସିଛନ୍ତି, ପୂର୍ବତନ ଡାଇରେକ୍ଟର ଅଫ୍ ମାଇନ୍ସ। ଓଡ଼ିଶାରେ ଯେତିକି ଖଣି ଦିଆହେଇଛି ତାଠୁ ଅଧିକା ଅନଲିଜ୍ଡ ଏରିଆ ଅଛି, ଯୋଉଠି ଓର୍ ପ୍ରବଳ ଭାବରେ ଆଭେଲେବୁଲ। ଆଉ କୋଇଡ଼ା ଆଉ ଯୋଡ଼ା ସର୍କଲରେ ବୋଧେ ସୁପରଭିଜନ ଅଫ୍ ଇନ୍ସପେକ୍ସନ ପାଇଁ ଟୋଟାଲ 22 କି 30 ଜଣ ଲୋକ ଅଛନ୍ତି। 30 ଜଣ ଲୋକ ରେଗୁଲେଟ୍ କରିବେ 300 ସ୍କୋୟାର କିଲୋମିଟରର ଅନଲିଜ୍ଡ ଏରିଆ। ଯଦି କରିବେ, ଖଣି ଦୁର୍ନୀତି ହବନି ଆଉ କ'ଣ ହବ? ଗୋଟେ ପଟେ ବହୁତ ଡିମାଣ୍ଡ ଅଛି, ମାର୍କେଟ ଅଛି, ପ୍ରାୟ 100 କ୍ରସର ବସିଛି, ଖଣି ଅଛି। 300 ସ୍କୋୟାର କିଲୋମିଟରକୁ ଜଗିବା ପାଇଁ 30 ଜଣ ଲୋକ ଅଛନ୍ତି। ସେଇ ସମୟରେ ବୋଧେ 2005 ପୂର୍ବରୁ ବି ଯୋଡ଼ା ସର୍କଲର ବହୁତ ରିକ୍ୱେଷ୍ଟ ଆସିଛି, ଆମ ଷ୍ଟାଫ୍ ଷ୍ଟ୍ରେନ୍ଥ ବଢ଼ାନ୍ତୁ, କାହିଁକିନା ଆମେ ଯେତିକି ସିଜ୍ କରୁଛୁ ତାଠୁ ବହୁତ ବେଶୀ ସିଜ୍ କରିପାରିବୁ। ସେତେବେଳେ ଯଦି ହୁଏତ ଷ୍ଟାଫ୍ ଷ୍ଟ୍ରେନ୍ଥ ବଢ଼ାଇଥାନ୍ତା, ବେଶୀ ରେଗୁଲେସନ କରାଇଥାନ୍ତା, ତାହେଲେ ହୁଏତ ବହୁତ ଖଣି ଦୁର୍ନୀତି ଚେକ୍ ହେଇପାରିଥାନ୍ତା।
Do you suspect anything government intention କୁ ଯେ ଗଭର୍ଣ୍ଣମେଣ୍ଟ ଖାମଖିଆଲି ନା ପ୍ରୋତ୍ସାହିତ କରିବା ପାଇଁ?
ମୁଁ ଖାମଖିଆଲି ମୁଁ କହିବି, ମୁଁ ଡାଇରେକ୍ଟଲି ଆଲିଗେସନ କରିବିନି, କାହିଁକିନା ମୋ ପାଖରେ ତ କିଛି ପ୍ରୁଫ୍ ନାହିଁ। କିନ୍ତୁ ସରକାର ୟାକୁ ଆହୁରି ବହୁତ ବେଶୀ ରେଗୁଲେଟ୍ କରିପାରିଥାନ୍ତେ ନା ହେଇଛି ବୋଲି ଜଣାପଡ଼ୁଛି, କାହିଁକିନା ରେଲୱେରେ ବି ଲୋକ ସରକାର FIR file କରିଛନ୍ତି, ବହୁତ ଲୋକଙ୍କର ଟ୍ରକ୍ ସିଜ୍ ହେଇଛି, ବହୁତ ଲୋକଙ୍କର ମ୍ୟାଟେରିଆଲ ସିଜ୍ ହେଇଛି। କୁହାହେଉଛି ଯେ ଏକ୍ସପୋର୍ଟ ବେଳେ ବି ଅନ୍ୟ ଇଲିଗାଲ ମାଇନିଂ କରାହେଇଥିବା ଖଣି ଯାଇଛି। ତେଣୁ ୟାକୁ ସବୁ ଚେକ୍ ଆକ୍ଚୁଆଲି କରିବାର ଥିଲା ଏବଂ ଲକ୍ଷ ଲକ୍ଷ ଟନ୍ ଖଣି ହୁଏତ 10 ବର୍ଷ ଭିତରେ ନିଶ୍ଚୟ ଏଇସବୁ ଏରିଆରୁ ମାଇନିଂ ହେଇକରି ଯାଇଛି ବୋଲି ତଥ୍ୟ ଅଛି ସରକାରଙ୍କ ପାଖରେ।
ବିଶ୍ୱଦେବ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ରାଜ୍ୟ ସରକାରଙ୍କର ଖଣି ବିଭାଗର ଦକ୍ଷତା ଆଉ ସାମର୍ଥ୍ୟକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠାଇଛି। ଖଣି ଦୁର୍ନୀତି ଆସିବା ପରେ ଆଶା କରାଯାଉଥିଲା 2009 ପରେ ଅନ୍ତତଃ ପକ୍ଷେ ଯେ ଖଣି ବିଭାଗ, ଖଣି ଓ ଇସ୍ପାତ ବିଭାଗର କାର୍ଯ୍ୟଶୈଳୀ ବଦଳିବ ଏବଂ ଦକ୍ଷତା ବଢ଼ାଯିବ। ଇଏ ହେଉଛି ସେଇ ନୋଟସିଟ୍। ୟାକୁ ମଧ୍ୟ ୟା ପୂର୍ବରୁ ବିକେ ମହାନ୍ତି, ଯିଏ ପୂର୍ବତନ ନିର୍ଦ୍ଦେଶକ ଅଛନ୍ତି, ପ୍ରଶ୍ନ ଉଠାଇଥିଲେ ଯେ ଖଣି ବିଭାଗରେ କିଭଳି ଭାବରେ କନସଲଟାଣ୍ଟ ମାନେ ଯେଉଁମାନେ ଟେମ୍ପୋରାରୀ ଟର୍ମସ୍ ଅଫ୍ ରେଫରେନ୍ସରେ ଜଏନ୍ କରୁଛନ୍ତି, ସର୍ଭିସ ରୁଲ୍ ଯେଉଁମାନଙ୍କ ଉପରେ ଲାଗୁ ନାହିଁ, ଗଭର୍ଣ୍ଣମେଣ୍ଟ ସର୍ଭିସ ରୁଲ୍, ସେଭଳି କନସଲଟାଣ୍ଟଙ୍କର ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ନୋଟସିଟ୍, ଯାହାକୁ କି ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଲେ ଯେ MMDR act 17(2) ଅନୁସାରେ ଯୋଉ ସରପ୍ଲସ୍ ଲିଜ୍ ଏରିଆ ରହିଯାଉଛି ତାକୁ କ୍ୟାପ୍ଟିଭ ପର୍ପସ୍ ପାଇଁ ଯେଉଁମାନଙ୍କର ଅଛି ଲିଜ୍ ଛାଡ଼ିଲା ପରେ OMC ପାଇଁ ରିଜର୍ଭ କରିବା ପାଇଁ, ଯାହାକୁ କି କେନ୍ଦ୍ର ସରକାରଙ୍କର ଖଣି ମନ୍ତ୍ରାଳୟ ନକାଚ କଲା ଏବଂ କହିଲା କି ୟା ବେଆଇନ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କି ସାଇନ୍ କରୁଛନ୍ତି, ନୋଟସିଟ୍ ପ୍ରସ୍ତୁତ କରୁଛନ୍ତି କନସଲଟାଣ୍ଟ, ଯାହାକୁ କି ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଆସୁଛି, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସେଥିରେ ଦସ୍ତଖତ ମାରୁଛନ୍ତି। ଏହା କିଭଳି ଭାବରେ ଦର୍ଶାଉଛି ଯେ ରାଜ୍ୟ ଖଣି ବିଭାଗ ପ୍ରକୃତରେ ଠିକ ଭାବରେ କାର୍ଯ୍ୟ କରିବାକୁ ଚାହୁଁଛି ନା ଏଭଳି ବ୍ୟକ୍ତିଙ୍କ ଦ୍ୱାରା କାର୍ଯ୍ୟ କରିବାକୁ ଚାହୁଁଛି ଯୋଉଥିରେ କି ଯେଭଳି ଭାବରେ ଚାଲୁଥିଲା ସେଭଳି ଭାବରେ ଚାଲିବ? ବିଷୟ
ଇଏ ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ ଯେ କୋଉଭଳି ଭାବରେ ଖଣି ବିଭାଗରେ ଶାସନ ଚାଲିଛି ଏବଂ କନସଲଟାଣ୍ଟ, ଯେଉଁ କନସଲଟାଣ୍ଟକୁ ବି ନିୟୋଜିତ କରାଯାଇଛି, ସେମାନେ ହେଉଛନ୍ତି ପୂର୍ବତନ ଏମ୍ପ୍ଲୟି ସେଇ ଡିପାର୍ଟମେଣ୍ଟର ଏବଂ ସେମାନେ ବି କାର୍ଯ୍ୟରତ ଥିଲେ ଯେତେବେଳେ ମାଇନିଂ ସ୍କାମ୍ ଚାଲିଥିଲା। ତେଣୁ ତାଙ୍କର ରୋଲ କ'ଣ ମାଇନିଂ ସ୍କାମ୍ ସେଟା ଏପର୍ଯ୍ୟନ୍ତ ଇନଭେଷ୍ଟିଗେଟ୍ କରାଯାଇନି। ସେଇ ଲୋକ ଅବସର ନେଲା ପରେ ତାଙ୍କୁ କେମିତି ସରକାର ଆଣିକି ରଖୁଛନ୍ତି ସେଇ ଜାଗାରେ, ସେଇ ଡିପାର୍ଟମେଣ୍ଟ ଯୋଉଠି ସେ କାମ କରୁଥିଲେ? ସେଥିରୁ ସ୍ପଷ୍ଟ ହେଉଛି ଯେ କୋଉଭଳି ଭାବରେ ଆଡମିନିଷ୍ଟ୍ରେସନ ଚାଲୁଛି ଏବଂ ସେ କାହା କୋଉ ଲବି ପାଇଁ କାମ କରୁଛନ୍ତି, ସେଇଟା ବି ତଦନ୍ତର ପରିସର ଭିତରୁ ଆସିବା କଥା। ଆମେ ବି ସେଇଟା ବି ଅଭିଯୋଗ ଆଜି କରୁଛୁ ଶାହା କମିଶନଙ୍କ ପାଖରେ ଯେ ଯୋଉ କନସଲଟାଣ୍ଟ ଆପଏଣ୍ଟମେଣ୍ଟ ପ୍ରୋସେସକୁ ପୁରା ଇନଭେଷ୍ଟିଗେଟ୍ କରାଯାଉ ଏବଂ ସେ ଡିସିସନ ଯେତକ ନିଆହେଇଛି ସରକାରଙ୍କ ତରଫରୁ, ଯୋଉଥିରେ କି କନସଲଟାଣ୍ଟ ମାନେ ଇନଭଲ୍ଭ ଅଛନ୍ତି, ଯୋଉଥିରେ କି ନୋଟ ସିଟ୍ରେ ତାଙ୍କ ପ୍ରପୋଜାଲ ଅଛି, ତାଙ୍କର ମାନେ ରିଭ୍ୟୁ ଅଛି, ସବୁ ଅଛି, ସେଗୁଡ଼ା ସବୁ ଯାକ ଡିସିସନ ଗୋଟେ ଗୋଟେ ଚେକ୍ କରାଯାଉ। କାରଣ ଅନେକ ଡିସିସନ ସେ ନେଇଛନ୍ତି, ସେଗୁଡ଼ା ସବୁ ରାତି ଅଧିଆ ଡିସିସନ ହେଇଛି ଆମେ ଦେଖୁଛୁ। ଏବଂ ମତେ ତ ଲାଗୁଛି ଡିସିସନ ଉଲ୍ଟା ଭାବରେ କରାହେଇଛି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ନିଶ୍ଚିତ ଭାବରେ ନୋଟ ସିଟ୍ଟାକୁ ତଳକୁ ପଠେଇଥିବ, କନସଲଟାଣ୍ଟ କହିବ ତମେ ନୋଟ ତିଆରି କରି ଦସ୍ତଖତ କର, ଆଉ ସବୁ ମାନେ ମାଇନ୍ସ ଡିପାର୍ଟମେଣ୍ଟର ଯୋଉ secretary, additional secretary, secretary, chief secretary, minister ହେଇକି ଆମ ପାଖକୁ ପଠେଇଦିଅ, ଆମେ ଦସ୍ତଖତ କରି ପଠେଇଦେବୁ। କାରଣ ମୁଖ୍ୟମନ୍ତ୍ରୀ ତ କିଛି ଲେଖିନାହାନ୍ତି, ସେ ଲେଖିଛନ୍ତି as per pre page proposed, just ଦସ୍ତଖତ ମାରି ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସେତିକି ଦାୟିତ୍ୱ ରହୁଛି, କାରଣ ସିଏ ଆମେ ତାଙ୍କୁ ଦରମା ଦଉଛୁ, ତେଣୁ ତାଙ୍କର ଦାୟିତ୍ୱ ରହୁଛି ଜଗିବା ପାଇଁ ରାଜ୍ୟକୁ, ରାଜ୍ୟର ଖଣିଜ ସମ୍ପଦ ଜଗିବାକୁ।
ପ୍ରଶ୍ନ କରୁଛି କିଭଳି ଭାବରେ
ସିଏ ତାଙ୍କ ଦେଖିବାର କଥା, ସିଏ ତାଙ୍କର ଦେଖିବା କଥା ଆଟଲିଷ୍ଟ ଯେ ଏ ନୋଟଟା କେମିତି ଆସିଛି। ସେ ନ ଦେଖିକି କେମିତି ସେ ଦସ୍ତଖତ ମାରିଦେଲେ blindly, though a consultant has prepared the note.
ଏକଦମ ଗୁରୁତ୍ୱପୂର୍ଣ୍ଣ। ବିକେ ମହାନ୍ତି ରହିଛନ୍ତି ପୂର୍ବତନ ନିର୍ଦ୍ଦେଶକ ଖଣି ବିଭାଗର। ସାର୍, ଆପଣ ଏ ବିଭାଗର ବରିଷ୍ଠ ପ୍ରଶାସନ ରହିଛନ୍ତି। ଯେଭଳି ଢଙ୍ଗରେ କନସଲଟାଣ୍ଟ ମାନଙ୍କର ପ୍ରଥମ ସାଇନ୍ରୁ ଫାଇଲ ପ୍ରୋସେସିଂ ହେଉଛି, ତାପରେ ମୁଖ୍ୟମନ୍ତ୍ରୀ ଦସ୍ତଖତ କରୁଛନ୍ତି, ଯାହା କି କେନ୍ଦ୍ର ସରକାର କହୁଛନ୍ତି ଏହା ଭୁଲ ଥିଲା ନିଷ୍ପତ୍ତି, ଏଭଳି ନିଷ୍ପତ୍ତି ଠିକ୍ ନୁହଁ। ଏଇ ଯୋଉ ଭଳିଆ କରାଯାଉଛି ନିଜ ଉପରୁ ଦୋଷ କାଢ଼ିବା ପାଇଁ, ସେ ଯୋଉ ଆଡମିନିଷ୍ଟ୍ରେଟିଭ ୱାଇଜ କରେକ୍ଟ ରହିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଉଛି। ସବୁ କଥା ଯଦି କିଛି ଅସୁବିଧା ହେବ କନସଲଟାଣ୍ଟଙ୍କ ମୁଣ୍ଡରେ ଅଠା ପଳାଇବ। ଏହା କିଭଳି ଭାବରେ ଦେଖୁଛନ୍ତି ପ୍ରଶାସନ ଅଙ୍ଗକୁ ବିକେ ମହାନ୍ତି?
ମୁଁ ଚର୍ଚ୍ଚା କରିଥିଲି ଆପଣଙ୍କ ଷ୍ଟୁଡ଼ିଓରେ, ମୁଁ କହିଲି ଏଇ ଯେଉଁ କନସଲଟାଣ୍ଟ ଆପଏଣ୍ଟମେଣ୍ଟ, ଯେଉଁମାନେ ଧରନ୍ତୁ OAS officer ଥିଲେ କି ଆଗରୁ ସେଇ ବିଭାଗରେ ଥିଲେ, ସେ ରିଟାୟାରମେଣ୍ଟ କଲା ପରେ ଫେର ତାଙ୍କୁ ସେ ବିଭାଗରେ ନେଇ କନସଲଟାଣ୍ଟ ନିଆଯାଇଛି। ତାମାନେ ଆମର ଡାଇରେକ୍ଟର ମାଇନ୍ସ, ଡାଇରେକ୍ଟର ଜିଓଲୋଜି, ଅନ୍ୟ ଇଏରେ କେହି ତାମାନେ ବିଜ୍ଞ ଲୋକ ନାହାନ୍ତି, ଏକ୍ସପର୍ଟାଇଜ ନାହାନ୍ତି କି ଏକ୍ସପିରିଏନ୍ସ ଲୋକ ନାହାନ୍ତି। କନସଲଟାଣ୍ଟ ନେବାରେ କିଛି ଅସୁବିଧା ନୁହେଁ, କିନ୍ତୁ ସେ ଯେଉଁ ଗୋଟେ ନ୍ୟାସନାଲ ଷ୍ଟେଚର ହେଇଥାନ୍ତା କି ତାଙ୍କର ସଫିସିଏଣ୍ଟ ଏକ୍ସପିରିଏନ୍ସ ହେଇଥାନ୍ତା, ଟେକ୍ନିକାଲ ପର୍ସନ ହେଇଥାନ୍ତେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଭାବରେ ଏମାନଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଛି, ମୁଁ ଭାବୁଛି ଏଟା ଠିକ୍ ନୁହେଁ।
ଠିକ୍ ନୁହଁ। ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଅଛନ୍ତି। ପ୍ରଫୁଲ୍ଲ ବାବୁ, ଆପଣ ରାଜ୍ୟ ପ୍ରଶାସନରେ ଅନେକ ଦିନ ଧରିଛନ୍ତି, ମନ୍ତ୍ରୀ ଭାବରେ ପ୍ରଶାସନକୁ ଖୁବ୍ ଭଲ ଭାବରେ ଦେଖିଛନ୍ତି। ଏଭଳି ଯେଉଁ ରଙ୍ଗ ଆସିଛି, କନସଲଟାଣ୍ଟଙ୍କ ଜରିଆରେ ସବୁ କାମ କରାଯିବ, ଇମ୍ପୋର୍ଟାଣ୍ଟ ଫାଇଲର ନୋଟସିଟ୍ ପ୍ରସ୍ତୁତ କରାହେବ, ପ୍ରଥମେ ଫାଇଲ ପ୍ରୋସେସ୍ ହେବ କନସଲଟାଣ୍ଟଙ୍କ ପାଖରୁ ଏବଂ ପରବର୍ତ୍ତୀ ସମୟରେ ଦେଖାଯାଉଛି ଏଇ ଯେଉଁ ଚିଠି ଦେଖାଉଛି ଏହାକୁ ଆଡଭୋକେଟ୍ ଜେନେରାଲ ମଧ୍ୟ ଏହା ଉପରେ ସନ୍ଦେହ ପ୍ରକଟ କରିଛନ୍ତି ତାଙ୍କ ନିଷ୍ପତ୍ତି ଉପରେ, କିନ୍ତୁ କନସଲଟାଣ୍ଟ ତାଙ୍କ ହିସାବରେ ଯାଉଛନ୍ତି, ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ତାକୁ ନାକଚ କରୁଛନ୍ତି। କିଭଳି ଭାବରେ ରାଜ୍ୟ ସରକାରଙ୍କର ପ୍ରଶାସନର ରୂପ?
ମୁଁ ଏଠି ପ୍ରଥମେ ଗୋଟେ କଥା ସ୍ପଷ୍ଟ କରିଦିଏ, ଯେଉଁ ଖଣି ନିୟନ୍ତ୍ରଣ ୟାକୁ କରୁଛନ୍ତି ଉଭୟ, ଯେଉଁ ଆଇନ ଗୁଡ଼ିକ ୟାକୁ ନିୟନ୍ତ୍ରଣ କରୁଛନ୍ତି ସେ କେନ୍ଦ୍ର ସରକାରଙ୍କର ଆଇନ ଏବଂ ରାଜ୍ୟ ସରକାରଙ୍କର କିଛି ଆଇନ। ନିୟନ୍ତ୍ରଣ କରିବାର ମୁଖ୍ୟ ଭୂମିକା ହେଉଛି MMDR actor ସବୁ ବିଭିନ୍ନ ବ୍ୟବସ୍ଥା, MC rules ବିଭିନ୍ନ ବ୍ୟବସ୍ଥା, ଆପଣଙ୍କର ଫରେଷ୍ଟ ଏନଭାଇରନମେଣ୍ଟ ଆକ୍ଟ, ଏଇସବୁ ବ୍ୟବସ୍ଥା ମୁଁ କହିଦିଏ ଆପଣଙ୍କୁ। ଖିଲାପି ଯଦି ଏଥିରେ ସମ୍ପୃକ୍ତ ହେବେ, ତ୍ରୁଟି କାହାର ଦର୍ଶାଯିବ, ଏଥିପାଇଁ ଦାୟୀ ଯେତିକି ରାଜ୍ୟ ସରକାର ତାଠୁ ଅଧିକ ଦାୟୀ ରହିବେ କେନ୍ଦ୍ର ସରକାର। ଆପଣ କହିଦେ MMDR act ଅନୁସାରେ IBM ଆପଣଙ୍କର କଲା, ଗୋଟେ ମାଇନିଂ ପ୍ଲାନ୍ ଆପ୍ରୁଭ୍ କଲା ଏବଂ ସେସବୁ ଆପଣଙ୍କୁ ପିଲର ବସାଇଦେଲା, ଏଇ ଏରିଆ ଭିତରେ କାମ କରିବ। ଆଚ୍ଛା, ତାକୁ IBM ତାକୁ ସୁପରଭାଇଜ କରିବନି? ମୁଁ ଆପଣଙ୍କୁ ବାରମ୍ବାର କହିଛି, ମୁଁ IBM କେମିତି ତଦନ୍ତ କରୁନାହିଁ, ସୁପରଭାଇଜ କରୁନାହିଁ ଏବଂ ଅନେକ ସମୟରେ ସୁପରଭାଇଜ କରିଛି, ଇଲିଗାଲ ମାଇନିଂ ବୋଲି କହିଛି, ସସ୍ପେଣ୍ଡ କରିଛି ମାଇନ୍ସ ଆକ୍ଟିଭିଟିଜ କି ପୁଣି ମାସେ ପରେ ରିଭୋକ୍ କରିଦେଇଛି, 7 ଦିନ ପରେ ବି ରିଭୋକ୍ କରିଦେଇଛି। ଏ ଯେଉଁ ଖଣିକରଣକୁ ଅନ୍ୟ ଉତ୍ସାହିତ କରାଯାଇଛି। ଆହୁରି ବି କହିଦିଏ ଆପଣଙ୍କୁ, ଏକ୍ସେସ୍ ମାଇନିଂ ଯେଉଁଠି କଲେ ପୁଣି ସବସିକ୍ୱେଣ୍ଟ ମାଇନିଂ ପ୍ଲାନ୍ ଆପ୍ରୁଭ୍ କଲା ବେଳକୁ ତାକୁ ରେଗୁଲାରାଇଜ କରିଦେଇଛନ୍ତି, ଏକ୍ସେସ୍ ମାଇନିଂ ରେଗୁଲାରାଇଜ ହେଇଗଲା। ପୁଣି କେନ୍ଦ୍ର ସରକାର କହିଲେଣି ମାଇନିଂ ଲିଜ୍ ଏରିଆ ଭିତରେ ମାଇନିଂ କରିବା ଇଏ ଅନିୟମିତ କାର୍ଯ୍ୟ ହେଇପାରେ, ଇଏ କୌଣସି ଇଲିଗାଲ ନୁହେଁ, ବେଆଇନ କାର୍ଯ୍ୟ ନୁହେଁ, ଦୁର୍ନୀତି ନୁହେଁ ଇଏ। ତେଣୁ ଯାହା ଯଦି କିଛି ହେଇଛି, ଯାହା ତ ଶାହ କମିଶନ ଫାଇଣ୍ଡିଙ୍ଗସ୍ ଦେବେ, ଏଥିରେ କେନ୍ଦ୍ର ସରକାର ଭୂମିକା ରହିଛି, ରାଜ୍ୟ ସରକାରଙ୍କ ଭୂମିକା ରହିଛି। ରାଜ୍ୟ ସରକାର କେବଳ କହିଲେ ହେବନି। ଗୋଟିଏ ପ୍ରଶ୍ନ ଉଠେଇଲେ ଯେଉଁ ଦୁର୍ନୀତି ହେଲା ଏହାର ସବୁ ରୋକିବା ପାଇଁ ଯଥେଷ୍ଟ ସଂଖ୍ୟକ ଷ୍ଟାଫ ରାଜ୍ୟ ସରକାର ନଥିଲା, ଏହା ସତ୍ୟ। ମୁଁ ଯେତେବେଳେ ଦୃଷ୍ଟିକି ଆସିଲା, ରାଜ୍ୟ ସରକାର ଏନଫୋର୍ସମେଣ୍ଟ ପାଇଁ ବହୁ ଅଫିସର ନୂଆ ନିଯୁକ୍ତି କଲେ, ପୋଷ୍ଟ କ୍ରିଏସନ ହେଲା, ଏନଫୋର୍ସମେଣ୍ଟ କାର୍ଯ୍ୟ ବଢ଼େଇ ଦିଆଗଲା, ଗେଟ୍କୁ ଦୃଢ଼ୀଭୂତ କରାଗଲା, ଗମନାଗମନ ବିକାଶ ପାଇଁ ମଧ୍ୟ ଅର୍ଥ ଦିଆଗଲା। ଅନେକ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି, ନ ନେଇଛନ୍ତି ନୁହେଁ। ଆପଣ ଇ ଗଭର୍ଣ୍ଣାନ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ଆପଣ ବିଭିନ୍ନ ଜାଗାରେ ସବୁ ହାତ
ଇଏ ହେଉଛି ସରକାରଙ୍କ ସଫାଇ। ସମସ୍ତ ଆମ ସହିତ ରହିଛନ୍ତି। ସାର୍, କେତେ ବିଶ୍ୱାସଯୋଗ୍ୟ? ଏବେ ପୁଣି କେନ୍ଦ୍ର ସରକାର ଦୋଷୀ, IBM ଦୋଷୀ ଏବଂ ରାଜ୍ୟ ସରକାର ଯଦିଓ ଦୋଷୀ କିନ୍ତୁ କମ ଦୋଷୀ ବୋଲି କହିବା କଥା।
ବହୁ ରିଫର୍ମ ରାଜ୍ୟ ସରକାର ଆଣିଛନ୍ତି ୟା ଭିତରେ।
ଯଥେଷ୍ଟ ବିଶ୍ୱାସଯୋଗ୍ୟ ସମୟ।
ମୂଳରୁ ମୁଁ କହିଛି ଯେ ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, କଂଗ୍ରେସ ଦଳ ହଉ ବା ବିଜେଡ଼ି ଦଳ ହଉ, କଥାଟାକୁ ଗୋଳମାଳିଆ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଇଏ ଭୂଇଁ ତଳେ ଥିବା ଖଣିଜ ସମ୍ପଦ ଆମର ଅମୂଲ୍ୟ ସମ୍ପଦ। ଏହାକୁ ସୁରକ୍ଷିତ ରଖିବା, ଏହାକୁ ଉପଯୁକ୍ତ ଭାବରେ ବିନିଯୋଗ କରିବା, ଏହାର ଉତ୍ତୋଳନ ନିୟମ ଅନୁସାରେ ହେବା ଦାୟିତ୍ୱ ଉଭୟ କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ 50-60 ବର୍ଷ ଧରି ଖଣି ଖାଦାନ ଚାଲିଥିଲା, ଆଜି ନୂଆ ନୁହେଁ। ହଠାତ୍ କାହିଁକି 2009 ମସିହା ବେଳକୁ ସରକାରଙ୍କର ଚୈତନ୍ୟ ଉଦୟ ହେଲା ବା 2003ରୁ 2009 ଭିତରେ ଯେଉଁ ପ୍ରକାର ଅର୍ଥନୀତିରେ ଗୋଟେ ବିରାଟ ବଡ଼ ବିସ୍ଫୋରଣ ହେଲା, ଯେଉଁ ପ୍ରକାର ଚାହିଦା ବଜାରରେ, ତାର ପରବର୍ତ୍ତୀ ସମୟରେ ଯେଉଁମାନେ ଏ ବେନିୟମ ଖଣି କାରବାର କଲେ, ବେନିୟମ ଖଣି କାରବାର କିଏ କରୁଛି? ଖଣି ଲିଜ୍ର ମାଲିକମାନେ ଅଧିକ ଉତ୍ପାଦନ କଲେ, ଯେକୌଣସି ଲୋକ କରିବ। ମୋ ପାଖରେ ଯଦି ମୁଁ ଜାଣିଲି, ଯଦି ମୁଁ ମାଡ଼ି ବସିଥିବା ଜାଗାଟାରେ ବର୍ତ୍ତମାନ ଯେଉଁ ମୂଲ୍ୟ ଅଛି, ଆଗରୁ 10 ଟନ୍ ବାହାର କରୁଥିଲି, ମୁଁ ଯଦି 20 ଟନ୍ ବାହାର କରିବି ତାହେଲେ ମୋତେ ଅଧିକ ପଇସା ମିଳିବ, କାରଣ ବଜାର ଦର ପୁଣି କମିଯାଇପାରେ। ତାକୁ ରେଗୁଲେଟ୍ କରିବାର ଆବଶ୍ୟକତା ଥିଲା, ସିଏ ଗୋଟେ ବେନିୟମ। କିମ୍ବା ମୋ ବାଉଣ୍ଡରୀ କରରେ ଯଦି କିଛି ଜାଗା ଅଛି ତାକୁ ମୁଁ ମଧ୍ୟ ନେଇପାରିବି, କେହି ଦେଖୁନାହିଁ, ଇଏ ଗୋଟେ ଚୋରି, ଇଏ ଚୋରି, ଇଏ ବେନିୟମ। କିନ୍ତୁ ଆଉ ଡକାୟତି କଥା କାହିଁ ଚିନ୍ତା କରାଯାଉନି? ଯାହାର କିଛି ଖାତା ଖତିଆନ ନାଁ ନାହିଁ, ଯିଏ ଯୋଉଠି ପାଇଲା ଖଣି ଖୋଳିଲା, ଯେ ଉପରେ ପଡ଼ିଥିବା ପଥରକୁ ନେଲା, କ୍ରସରରେ ସାଇଜ୍ କଲା, ସ୍ପଞ୍ଜ ଆଇରନ୍ କମ୍ପାନୀକୁ ଦେଲା, ଟ୍ରାକ୍ଟରରେ, ଟ୍ରକରେ, ଡମ୍ପରରେ ବୋହିକି ରେଲୱେ ୟାର୍ଡକୁ ନେଲା, ରେଲୱେ ୱାଗନରେ ଭର୍ତ୍ତି କରି ଏକ୍ସପୋର୍ଟ କରିଦେଲା, ରାତାରାତ ବହୁତ ଟ୍ରେଡିଂ ଲାଇସେନ୍ସ ଇସ୍ୟୁ ହେଲା।
ଖୋଳିଲା,
ଏସବୁ କଥା ଗୁଡ଼ିକ କ'ଣ ସରକାରକୁ ଦେଖାଯାଉନଥିଲା ନା ଏଟା ଶିଳ୍ପର ବିକାଶ ହେଉଥିଲା? ଏସବୁ ସରକାରଙ୍କ ଜାଣତରେ ଚାଲ ଲୁଟ୍ କର। ବର୍ତ୍ତମାନ ଗୋଟେ ଟାଇମ୍ ଭଲ ଆସିଛି, ଏ ସୁଯୋଗ ଆଉ ଆସିବ ନାହିଁ। 50 ବର୍ଷ ହେଲା ଖଣି ମାଲିକମାନେ ପଡ଼ିଥିଲେ ମଶା ଡାଉଁଶରେ, କାହିଁ ତାଙ୍କ ବିଷୟରେ ତ କେହି ସ୍ୱର ଉତ୍ତୋଳନ କରୁନଥିଲେ। ଏଇ 5-7 ବର୍ଷ ହେଲା କାହିଁକି ଉତ୍ତୋଳନ ହେଉଛି? ଏଇଥିପାଇଁ ହେଉଛି ଯେ ଖଣିଜ ପଦାର୍ଥର ମୂଲ୍ୟ ବହୁ ମାତ୍ରାରେ ବଢ଼ିଯାଇଛି, ଏଥିରେ ବହୁତ ଲାଭ ହେଉଛି। ସେ ଲାଭ ଖଣି ମାଲିକମାନେ କିଛି କରିଛନ୍ତି, ସେଥିପାଇଁ ସେ ମାତ୍ରାଧିକ ଉତ୍ସାହ ଦେଖାଇକି ଅଧିକ କାମ କରିଥାଇ ପାରନ୍ତି, ସେଥିପାଇଁ ସେମାନେ ଦଣ୍ଡିତ ହୁଅନ୍ତୁ। କିନ୍ତୁ ଯେଉଁମାନଙ୍କର କିଛି ନାହିଁ, ଖାତା ଖତିଆନରେ ନାଁ ନାହିଁ, ରାଜନୈତିକ ନେତାମାନେ, ତାଙ୍କର ଚେଲାମାନେ, ସେମାନେ କାହିଁକି ବର୍ତ୍ତମାନ ମୁହଁ ଖୋଲୁନାହାନ୍ତି?
କିଛି ନାହିଁ, ଲିଜ୍ ନାହିଁ,
ସେମାନେ କୋଉଠୁ ଏତେ ପଇସା ଆଣିଲେ?
ଏକଦମ ଗୁରୁତ୍ୱ।
ତାଙ୍କର ତ ଲିଜ୍ ନାହିଁ, କିଛି ନାହିଁ। ଯେଉଁମାନଙ୍କର ଲିଜ୍ ଅଛି ସେମାନେ ଗାଡ଼ି ମଟର ଚଢ଼ି ବୁଲିଲେ, ବହୁତ ପଇସା ଖର୍ଚ୍ଚ କଲେ, ଜମି ଦାମ ବଢ଼େଇଲେ, ଆମ ଅର୍ଥନୀତିକୁ ନୂଆ ରୂପ ଦେଲେ। କିନ୍ତୁ ଯେଉଁମାନଙ୍କର କିଛି ଲିଜ୍ ନଥିଲା, କିଛି କାରବାର ନଥିଲା, ଲାଇସେନ୍ସ ଖଣ୍ଡେ ଖଣ୍ଡେ ଧରି କ୍ରସର ମାଲିକ ହେଇ କୋଉଠୁ ସେ ଏ ଲୁହାପଥର ଆଣିଲେ, ତାର ହିସାବ ନାହିଁ।
ପ୍ରଫୁଲ୍ଲ ବାବୁ, ୟାପରେ
ତାର ହିସାବ ବର୍ତ୍ତମାନ ରେଲୱେ ୟାର୍ଡରୁ ମିଳୁଛି, ତାର ହିସାବ ସିଜର ହେଇଥିବା ଇଏରୁ ମିଳୁଛି। ଏ ବିଷୟରେ ସରକାର ଯଦି କହିବେ ଆମେ କିଛି ଜାଣିନାହୁଁ, ବର୍ତ୍ତମାନ ଜାଣିଲା ପରେ ଆମେ ଖୋଳତାଡ଼ କରୁଛୁ, ତାହା ବିଶ୍ୱାସଯୋଗ୍ୟ ହେବ ନାହିଁ। କେହି କେବେ ଏହାକୁ କ୍ଷମା ଦେବେ ନାହିଁ।
ପ୍ରଫୁଲ୍ଲ ବାବୁ ଯୋଉ କଥା ଉଠାଉଛନ୍ତି ସମୟ ବାବୁ, କି ଯେଉଁମାନଙ୍କ ଲିଜ୍ ଥିଲା, ଯେଉଁମାନେ ଖଣିର ବର୍ଷ ବର୍ଷ ଧରି ଲିଜ୍ ଧରି ଖଣି କାର୍ଯ୍ୟ କରି ଆସୁଥିଲେ, ସେମାନଙ୍କ କଥା ଗୋଟେ କଥା। ସବୁଠୁ ବଡ଼ କଥା, ଯେଉଁମାନଙ୍କର କିଛି ନଥିଲା, ରାଜନୈତିକ ପ୍ରୋତ୍ସାହନରେ ଏବଂ ରାଜନୈତିକ ଛାୟାରେ ଯେଉଁମାନେ ବେଆଇନ ଖଣି କାରବାର କରିଛନ୍ତି, ଯୋଉ କଥା ସେ କହୁଛନ୍ତି ଡକାୟତି କୋଟ୍ ଅନକୋଟ୍ କରିଛନ୍ତି, ସେମାନଙ୍କ ବିରୋଧରେ ଏପର୍ଯ୍ୟନ୍ତ ସରକାରଙ୍କ ରିପୋର୍ଟ ଚୁପ୍, ନିରବ ପୁରା। ଏହା ହିଁ ଦର୍ଶାଉଛି ଯେ ଶାହା କମିଶନ ରିପୋର୍ଟ ଦେବେ, କିନ୍ତୁ ସେ ରିପୋର୍ଟରେ ଡକାୟତ ମାନଙ୍କର ଚିତ୍ର ରହିବ ନାହିଁ, ଆଉ ଯୋଉଥିପାଇଁ କି ସରକାର ବେଶୀ ଦାୟୀ। ପ୍ରଫୁଲ୍ଲ ବାବୁ,
କହିଦିଏ ଆପଣଙ୍କୁ, ଲିଜ୍ ବାହାରେ ଯେଉଁ ଅଞ୍ଚଳ କାହାକୁ ଲିଜ୍ ଦିଆଯାଇ ନାହିଁ, ସେଠି ଯେଉଁ ଖଣି ଖନନ କରାଯାଇଛି, ସିଏ ମଧ୍ୟ କିଛି ଅଭିଯୋଗ ମଧ୍ୟ ଶାହା କମିଶନଙ୍କର ପରିସରଭୁକ୍ତ ହେଇଛି। ତା ଉପରେ ତଦନ୍ତ କରୁଛନ୍ତି ଶାହା କମିଶନ। ଏବଂ ଏ ଯେଉଁ କଥା ଉଠେଇଲେ ସୌମ୍ୟ ବାବୁ, ସେ ହେଉଛି ପ୍ରକୃତ ସେଇ ଜାଗାରେ ଯାହାକୁ ଲିଜ୍ ଦିଆଯାଇ ନାହିଁ, ଯେଉଁମାନେ ବେଆଇନ ଭାବରେ ଖଣି ଖନନ କରିକି ନିଜେ ସେଠି ବହୁ ଲାଭ କରିଛନ୍ତି, ସେଇଟାକୁ ଧରାଯିବା ଦରକାର। ଏବଂ ଭାବୁଛି ତାକୁ କ'ଣ ସେ କଥା ଦୃଷ୍ଟିକି ଅଣାଯାଇଛି ଶାହା କମିଶନଙ୍କର, ସେ ଏନକ୍ୱାରି କରି ଯାହା ରିପୋର୍ଟ ଦେବେ ତାକୁ ଗ୍ରହଣ ସମସ୍ତେ କରିବେ, ମାନିବାକୁ ବାଧ୍ୟ। ଏବଂ ଏକଥାକୁ ଆଉ ଏଡ଼େଇ ଦେଲେ ହେବ ନାହିଁ। ଏ ଯେଉଁ ମଝିରେ ଯେଉଁ 10-15 ବର୍ଷ ଭିତରେ ଯେଉଁ ବିଶ୍ୱ ବଜାରରେ ଚାହିଦା ବଢ଼ିଗଲା ଖଣିଜ ପଦାର୍ଥର, ଶିଳ୍ପ ଉତ୍ପାଦନ ପଦାର୍ଥର, ଯେଉଁଥିପାଇଁ କି ବହୁ ଶିଳ୍ପ ଭାରତବର୍ଷରେ ହେଇଛି, ଓଡ଼ିଶାରେ ମଧ୍ୟ ପ୍ରତିଷ୍ଠିତ ହେଇଛି।
ଏବଂ
ଆମେ we have preferred value addition,
ଦୁର୍ନୀତି value addition ନାଁରେ ହେଇଛି ଦୁର୍ନୀତି,
ଯାହା ଫଳରେ ଆପଣ କିଏ ଅସ୍ୱୀକାର କରିପାରିବେନି, ଓଡ଼ିଶାର ଅର୍ଥନୀତି ଅନେକ ଭାବରେ ଆଜି ସମୃଦ୍ଧ ହେଇଛି। ଆଜି ରାଜ୍ୟରେ ସମ୍ବଳ ସଂଗ୍ରହ ବୃଦ୍ଧି ପାଇଛି, ମୁଣ୍ଡ ପିଛା ଆୟ ବଢ଼ିଛି।
ଏଥିସହିତ ମଧ୍ୟ ଦୁର୍ନୀତି ମଧ୍ୟ ସମୃଦ୍ଧ ହେଇଛି। ପ୍ରଫୁଲ୍ଲ, ମୁଁ ଆସିବି ଏକଦମ। ପ୍ରଫୁଲ୍ଲ, ମୁଁ ଆପଣଙ୍କ ପାଖକୁ ଆସିବି। ବିଷୟ ଦେବ, ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯୋଉ କଥା ଉଠା ହେଇଛି ଯେ ଶାହା କମିଶନଙ୍କ ତଦନ୍ତ ହବ, ରିପୋର୍ଟ ବାହାରିବ। ଏଠି ପ୍ରଶ୍ନ ଉଠେଇ ଯୋଉ କଥା ସମୟ ଉଠେଇଛନ୍ତି ଯେ ଯେଉଁମାନଙ୍କର ଖଣି ଅଛି ବା ଯେଉଁମାନେ ଡିମ୍ଡ ଏକ୍ସଟେନସନ କରୁଛନ୍ତି ବା ଅତ୍ୟଧିକ ଖୋଳିଛନ୍ତି, ସିଏ ଗୋଟେ କଥା, କିନ୍ତୁ ଯେଉଁମାନଙ୍କର କିଛି ନାହିଁ, ରାଜନୈତିକ ପ୍ରୋତ୍ସାହନରେ ଯେଉଁମାନେ ଖଣି ବେଆଇନ କାରବାର କରିଛନ୍ତି, ସେମାନଙ୍କ କଥା ଶାହା କମିଶନଙ୍କ ରିପୋର୍ଟରେ ଆସିବ କି ନାହିଁ? ଏଇଥିପାଇଁ ପ୍ରଶ୍ନ ଉଠେଇଛନ୍ତି ଯେ ସରକାରଙ୍କ ପକ୍ଷରୁ ଏ ବାବଦରେ କୌଣସି ବିଧିବଦ୍ଧ ରିପୋର୍ଟ ଦିଆଗଲେ ସିନା ଶାହା କମିଶନ ଏ ବାବଦରେ କିଛି କହିବେ। ଯେହେତୁ ସରକାର ପୁରା ଚୁପ୍ ବସିଛନ୍ତି, ଏ ବାବଦରେ ମୁହଁ ଖୋଲିନାହାନ୍ତି, ତାଙ୍କ ରିପୋର୍ଟ ମଧ୍ୟ ଦର୍ଶାଇ ନାହାନ୍ତି, ତେଣୁ ସବୁଠାରୁ ବଡ଼ ପ୍ରଶ୍ନବାଚୀ ଉଠୁଛି, ଯେଉଁମାନେ ଏଭଳି ବେଆଇନ ଖଣି କାରବାର କରୁଛନ୍ତି, ଯେଉଁମାନେ କିଛି ନାହିଁ, ଖଣି ଲିଜ୍ ନାହିଁ, କିଛି ନାହିଁ, ସେମାନେ ଏ ଶାହା କମିଶନ ତଦନ୍ତ ଆଳରେ ଖସିଯିବେ ନିଶ୍ଚିତ, ଏବଂ ମୁଖ୍ୟ ଅଭିଯୁକ୍ତ ସରକାର।
ଦେଖନ୍ତୁ, ଆପଣ ଯଦି ଶାହା କମିଶନଙ୍କର ଟର୍ମସ୍ ଅଫ ରେଫରେନ୍ସ ଦେଖିବେ, ତା ଦେହରେ ସ୍ପଷ୍ଟ ଭାବରେ ଲେଖା ହେଇଛି, କେନ୍ଦ୍ର ସରକାର ଲେଖିଛନ୍ତି, to inquire into illegal trading, transportation, export of minerals from the state of Odisha. ତା ଦେହରେ କ୍ଲିୟରଲି ଲେଖା ହେଇଛି।
ତେଣୁ ମୋର ଦୃଢ଼ ବିଶ୍ୱାସ ଯେ ଶାହ କମିଶନ ଏ ଦିଗକୁ ନିଶ୍ଚିତ ଭାବରେ ତଦନ୍ତ କରିବେ ଏବଂ ଏଇ ଯେଉଁ ତଦନ୍ତଟା ଇଏ ଅଲଗା ପ୍ରକାର ତଦନ୍ତ କରିବାକୁ ପଡ଼ିବ। କାରଣ ଏବେ ଯଦି ଆପଣ ସେଇ ଜଙ୍ଗଲ ଇଲାକାକୁ ଯିବେ କେଉଁଝର ଯୋଡ଼ା ବଡ଼ବିଲ ଏରିଆରେ, ଆପଣ ତ ସେ ଖଣି ଚୋରଙ୍କୁ ପାଇବେନି ସେଠି। ସେ ତ ଅଲରେଡ଼ି ବେପାର କରିକି ମାଲ ବିକିକି ସେ ବାହାରି ସାରିଲେଣି ସେଠୁ, ସେ ତ ନାହାନ୍ତି ସେଠି, କାହାକୁ ଆପଣ ପାଇବେନି। ଇନଫ୍ୟାକ୍ଟ ଯେଉଁ ମାଇଣ୍ଡ ଆଉଟ୍ ପିଟ୍ସ ବି ଯେଉଁ ଥିବ ରିଜର୍ଭ ଫରେଷ୍ଟ ଭିତରେ ବି, ଯେଉଁଟା ବହୁତ ଭାବରେ ଚାଲିଥିଲା ଆଗରୁ, ସେ ସବୁ ଭେଜିଟେସନରେ ବି କଭର ହେଇଯାଇଥିବ, ସେ ପିଟ୍ସ ବି ଦେଖିବାକୁ ମିଳିବନି। କିନ୍ତୁ ୟାକୁ ଚେକ୍ କରିବା ପାଇଁ, ଧରିବା ପାଇଁ ତାଙ୍କୁ ବ୍ୟାକ୍ କ୍ୟାଲକୁଲେସନ କରିବାକୁ ପଡ଼ିବ। କେତେ ଆଇରନ୍ ଓର୍ ଏକ୍ସପୋର୍ଟ ହେଇଛି, କେତେ ଫାଇନ୍ସ ଏକ୍ସପୋର୍ଟ ହେଇଛି ଆମ ପୋର୍ଟରୁ, କେତେ ଯାଇଛି ହଳଦିଆରୁ, କେତେ ଯାଇଛି ଭାଇଜାଗରୁ, କେତେ ଯାଇଛି ପାରାଦୀପରୁ, କେତେ ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରି କେତେ କିଣିଛନ୍ତି, କାହାଠୁ କିଣିଛନ୍ତି, ସବୁ ବ୍ୟାକ୍ କାଲକୁଲେସନ କରି କରି ଆପଣ ଆସିଲେ ଜଣାପଡ଼ିବ ଯେ ଯେତିକି ପ୍ରଡକ୍ସନ ଯାଇଛି ଆମର ଖାତା କଲମରେ ବା ପିଟିଟି ପରମିଟ୍ ଯେଉଁ ଇସ୍ୟୁ ହେଉଥିଲା, ଯୋଡ଼ା ସର୍କଲ ଇସ୍ୟୁ କରୁଥିଲା କି କୋଇଡ଼ା ସର୍କଲ ଇସ୍ୟୁ କରୁଥିଲା, ତା ଦେହରେ ମ୍ୟାଚିଂ କଲେ ଜଣାପଡ଼ିବ ଯେ କେତେ ଗ୍ୟାପ୍ଟା କେତେ ଆସୁଛି। ସେଇ ଗ୍ୟାପ୍ଟା ହେଉଛି ଇଲିଗାଲ ଯୋଉଟା ଯାଇଥିବ ଏବଂ ସେଇଟାକୁ ରାଜ୍ୟ ସରକାରଙ୍କୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବ ଯେ ଏଇ ମେଟେରିଆଲଟା କୋଉଠୁ ଆସିଲା, କୋଉ ଜଙ୍ଗଲରୁ ଆସିଲା, କିଏ ପାଇଁ କିଏ ଚାର୍ଜରେ ଥିଲା ଯେତେବେଳେ ସେ ମାଇନିଂ ହଉଥିଲା। ଏବଂ ଆଉ ଗୋଟେ ମାଧ୍ୟମ ବି ଅଛି, ଯଦି ସାଟେଲାଇଟ୍ ଇମେଜରୀ ସେମାନେ ୟୁଜ୍ କରନ୍ତି, ପ୍ରତ୍ୟେକ ରେଗୁଲାର ଇଣ୍ଟରଭାଲରେ 3 ମାସ କି 6 ମାସ ଯଦି ସେ ନିଅନ୍ତି, କେଉଁଝର ଏରିଆର ବ୍ଲୋ ଅପ୍ ପିକ୍ଚର ନିଅନ୍ତି ସାଟେଲାଇଟ୍ ଲାଷ୍ଟ 5-7 ବର୍ଷର, ତା ଦେହରେ ବି ସ୍ପଷ୍ଟ ହେଇଯିବ ଯେ କୋଉ କୋଉ ଇଲାକାରେ ଖଣି ଖନନ ଚାଲିଥିଲା ଜଙ୍ଗଲ ଇଲାକାରେ, ଯୋଉଥିରେ କି ଲିଜ୍ ନାହିଁ, କାରଣ ଲିଜ୍ ଏରିଆ ତ ଆମକୁ ଜଣା।
ଏପ୍ରୁଭ ଏରିଆ ବାହାରେ କେଉଁ କେଉଁ ଜାଗାରେ ଥିଲା? ଅଶୋକ ବାବୁ, ମୁଁ ଆସିବାକୁ ଚାହିଁବି, ଆପଣ କ'ଣ ଆଶଙ୍କା କରୁଛନ୍ତି, ଯେଉଁ କଥା ସମୟ ବୋଧେ ଆଶଙ୍କା କରୁଛନ୍ତି ଯେ ଶାହ କମିଶନଙ୍କ ତଦନ୍ତ ରିପୋର୍ଟରେ ଯେଉଁମାନେ ଖଣି ଲିଜ୍ରେ ଅଛନ୍ତି ସେମାନେ ଆସିପାରନ୍ତି, ରାଜ୍ୟ ସରକାର ଆସିପାରନ୍ତି, କିନ୍ତୁ ସବୁଠାରୁ ବଡ଼ କଥା ଯେ ରାଜ୍ୟ ସରକାର ଯେଭଳି ଆଳ ଦେଖାଉଛନ୍ତି ଖଣି ଲିଜ୍ ଧାରୀ କମ୍ପାନୀମାନଙ୍କ ଦ୍ୱାରା ହିଁ ହେଇଛି ବିଶେଷ ଭାବରେ ବେଆଇନ କାରବାର, ତ ମୁଖ୍ୟତଃ ସେଇମାନେ ହିଁ ଦୋଷୀ ହେବେ ବା ଧରା ପଡ଼ିବେ, କିନ୍ତୁ ଯେଉଁମାନଙ୍କର କିଛି ନାହିଁ, ବେଆଇନ କାରବାର ଚାଲୁଥିଲା, ଯେଉଁମାନେ ସରକାର ପ୍ରୋତ୍ସାହନ ଦିଅନ୍ତି ସେମାନେ ଖସିଯିବେ, ଏଭଳି କିଛି ଆଶଙ୍କା କରୁଛନ୍ତି?
ନାଇଁ, ସୌମ୍ୟ ବାବୁ ଯେଉଁ କଥା କହିଲେ ଏବଂ ବିଶ୍ୱଜିତ ବାବୁ ଯେଉଁ କଥା କହିଲେ, ମୁଁ ଭାବୁଛି ଖଣି ଲେସିମାନଙ୍କ ପରେ ଜଷ୍ଟିସ୍ ଶାହଙ୍କ କମିଶନ ସେଇ ପାର୍ଟଟାକୁ ବର୍ତ୍ତମାନ ଦେଖିବ। ସେମାନେ ସାଟେଲାଇଟ୍ ପିକ୍ଚର ନେଇକରି ଦେଖିବେ। ଜଲ୍ଦି ଯଦିଓ ସାଟେଲାଇଟ୍ ପିକ୍ଚରଟା ଆକ୍ୟୁରେଟ୍ ନୁହେଁ, କିନ୍ତୁ ବ୍ରଡଲି ସେମାନେ ଜାଣିପାରିବେ ଯେ ଅନଲିଜ୍ଡ ଏରିଆ, ନନ୍ ୱାର୍କିଂ ଏରିଆରେ କେତେ ସବୁ ପିଟ୍ ହେଇଛି। ସେ ପିଟ୍ ଡାଇମେନସନରୁ ଗୋଟେ ରିଜନେବଲି ସେମାନେ ଜାଣିପାରିବେ ଯେ କେତେ ଆଇରନ୍ ଓର୍ ସେଠୁ ଏକ୍ସକାଭେଟ୍ ହେଇଥିବ, ଆଇରନ୍ ଓର୍ ଏକ୍ସକାଭେଟ୍ ହେଇଥିବ, ମ୍ୟାଙ୍ଗନିଜ୍ ଏକ୍ସକାଭେଟ୍ ହେଇଥିବ। ବିଶ୍ୱଜିତ ବାବୁ ଯାହା କହିଲେ, ସେ ଲୋକମାନେ ତ ନାହାନ୍ତି, କିନ୍ତୁ କେତେ ଏକ୍ସଟେଣ୍ଟର ଖଣି ଖୋଳା ହେଇଛି ସେ ଜଣାପଡ଼ିବ। ଏବଂ ତାର ଗୋଟେ ବ୍ୟାକୱାର୍ଡ କାଲକୁଲେସନ କରିକିରି ଯଦି ସରକାରଙ୍କ ପାଖରେ ନିଶ୍ଚୟ ଶାହ କମିଶନ କହିବେ ଯେ ଏତିକି ଓର୍ କୁଆଡ଼େ ଗଲା, ୟାର ଆମକୁ ଜବାବ ଦିଅ, ସେତେବେଳକୁ ସରକାର ତାଙ୍କୁ ଜବାବ ଦେବାକୁ ପଡ଼ିବ ଯେ ସେ ଯେଉଁ ନନ୍ ଲିଜ୍ଡ ଏରିଆ ବା ରିଟ୍ରେଞ୍ଚଡ ଏରିଆ ବା ଯେଉଁ ଏରିଆ କାହାକୁ ଦିଆଯାଇନି, ସେ ଯେଉଁ ଖଣି ଖୋଳା ହେଲା ସେ କୁଆଡ଼େ ଗଲା, ସେ ହିସାବ ସରକାର ଦେବାକୁ ପଡ଼ିବ।
ମହାନ୍ତି ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି, ଯେବେ ଖଣି ବିଭାଗ ଉପରେ ସବୁଠାରୁ ବଡ଼ ପ୍ରଶ୍ନ ଯେ ଖଣି ବିଭାଗର ଷ୍ଟାଫ୍ ନଥିଲେ ଯେତେବେଳେ କି ବୁମ୍ ହେଲା, ଏଠୁ ପ୍ରଶ୍ନ ଉଠୁଛି କେବଳ ଖଣି ବିଭାଗର କାମ କ'ଣ ଯେ ଟେକ୍ନିକାଲ ଲିଜ୍ ଦେବ ବା କୌଣସି ଫାଇଲ ପତ୍ର ପ୍ରୋସେସିଂ କରିବ, ନା ଟ୍ରେଡିଂର ଟ୍ରେଣ୍ଡକୁ ଦେଖିକି ଏମାନେ ଏମାନଙ୍କର ଷ୍ଟାଫ୍ ଷ୍ଟ୍ରେଙ୍ଗଥ ବଢ଼ାଇବେ ଏବଂ ସେଇ ଅନୁସାରେ ନିଜକୁ ପ୍ରସ୍ତୁତ ରଖିବେ? ଯେଭଳି ଭାବରେ ଖଣି ବିଭାଗ କାର୍ଯ୍ୟ କରୁଛି, ଏହା ଦେଖାଉଛି ଯେ ଏହା ହେଉଛି ଖଣି ଇସ୍ପାତ ବିଭାଗର ସବୁଠାରୁ ବଡ଼ ଇନ୍ଏଫିସିଏନ୍ସି, ଇନ୍ଆବିଲିଟି ଯେ ଟ୍ରେଡିଂ ଟ୍ରେଣ୍ଡଟାକୁ ଦେଖିପାରିଲେ ନାହିଁ। ଏହା ହିଁ ସରକାରଙ୍କ ସବୁଠୁ ବଡ଼ ଅକ୍ଷମ।
ଧରନ୍ତୁ ଆପଣଙ୍କ ଏଇ ବର୍ଷ ଯେଉଁ ବଜେଟ୍ ପେସ୍ ହେଇଛି 2013-14ର, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଟୋଟାଲ ବଜେଟ୍ ହେଉଛି ରଫଲି ଆବାଉଟ୍ 60,000 କ୍ରୋର୍ସ। ଆଉ ଷ୍ଟିଲ୍ ଆଣ୍ଡ ମାଇନ୍ସକୁ ଦିଆହେଇଛି 65 crores, 65 crores. That works out roughly 0.1%.
0.01 Negligible.
ଏଟା ମୁଁ କହିଛି, this is totally disappointing. ଆପଣଙ୍କ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଷ୍ଟ୍ରେଙ୍ଗଥଟା ବଢ଼ାଇବା କଥା, ସେ ବିଷୟରେ ଦୃଷ୍ଟି ଦିଆଯାଏନି। ତାଙ୍କର ଯେଉଁ ଏକ୍ସପର୍ଟାଇଜ ଡେଭଲପ୍ କରିବା, ସେ ବିଷୟରେ ଦୃଷ୍ଟି ଦିଆଯାଏନି। ଏଇଟା ଯଦି କରାହେଇଥାନ୍ତା ଆଗରୁ, ଏସବୁ ଜିନିଷ ହେଇନଥାନ୍ତା, ଏଇ ଦୁର୍ନୀତି ହେଇନଥାନ୍ତା। ତା ଛଡ଼ା ଆଉ ଗୋଟେ ଜିନିଷ ମୁଁ କହିବି, ଆପଣ ଗୁଗଲ ମ୍ୟାପ୍ ଇଏ ସବୁ ଦେଇକରି ଧରନ୍ତୁ ଆମର ଲିଜ୍ ହୋଲ୍ଡ ଏରିଆ ଅଛି, ବାହାରେ ଗୋଟେ ଆପଣ ପିଟ୍ ଦେଖିଲେ, ସେଟା କିଏ କରିଛି? Not necessarily the lessee has done it. ଏଇ ଯେଉଁ ଶାହ କମିଶନ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ତାଙ୍କୁ ବାହାର କରିବା କଥା ସେ ପିଟ୍ଟା, ଇଲିଗାଲ ପିଟ୍ଟା କିଏ କରିଛି, ସେ ବିଷୟରେ କାହାର ଦୃଷ୍ଟି ନାହିଁ। ସେ ଯୋଉ ଟାଇମରେ ପିଟିଂ ହଉଥିଲା ସେ ଟାଇମରେ ଧରିବା କଥା।
ତେଣୁ ସମସ୍ତେ ଲେସିଙ୍କ ଉପରେ ନଜର ଦେଉଛନ୍ତି।
ଆଉ ବର୍ଷେ 2 ବର୍ଷ ପରେ ସେ ପିଟ୍ଟା ତ ବର୍ତ୍ତମାନ କାହାକୁ ଧରିବ ସେ?
ଏ ବର୍ଷ 2 ବର୍ଷ ନୁହଁ, 5-6 ବର୍ଷରୁ ଅଧିକ ସମୟ ପଳେଇଲାଣି।
ସେଇଟା ବେସିକ୍ ଜିନିଷଟା ସେଇଟା। So that is due to lack of inspection ସେଇ ଟାଇମରେ ହେଇପାରିଥାନ୍ତା।
ଧନ୍ୟବାଦ, ଅନେକ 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 ଧନ୍ୟବାଦ। ଏବେ ସମୟ ହେଉଛି ନ୍ୟୁଜ୍ ଆୱାରକୁ ଶେଷ କରିବା ପାଇଁ। ନ୍ୟୁଜ୍ ଆୱାରକୁ ଶେଷ କରିବା ପରେ ଧନ୍ୟବାଦ ଦେବାକୁ ଚାହିଁବି ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କୁ, ବିକେ ମହାନ୍ତିଙ୍କୁ, ସମରଞ୍ଜନ ପଟ୍ଟନାୟକଙ୍କୁ, ଅଶୋକ ପରିଜା ଏବଂ ବିଶ୍ୱଜିତ ମହାନ୍ତିଙ୍କୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ହେଉଛି ଏଇଠି ଶେଷ କରୁଛୁ ନ୍ୟୁଜ୍ ଆୱାର। ନମସ୍କାର।